ଏଇଟା ବୋଲି ଦାଦି ଆମର ଏପଟେ ହାଣମେ, ହାଣିକିରି ଟିକେ ଛେକବାକୁ ପଡ଼ିବ ନା। ମୁଁ ମୁକେଶ ଦଳର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MBB। ତ କାର୍ତ୍ତିକ ମାସ ଭାଇମାନେ ଜାଣିଛ ତ, କାର୍ତ୍ତିକ ମାସ ତ ବଗଇ ମାଛ ଛାଡ଼ିଦିଏ, କିନ୍ତୁ କ'ଣ କର, ଆମର ଦାଦି ଗୋଟେ ମାଛ ଧରୁଛି। କେତେ ଆଜି ଭଲ ଭଲ ମାଗର ଯାକ କ'ଣ ଅଛି। ଆମର ଏଠି ତ ମାଗର ସେରଣା କାଡ଼ା କାଡ଼ା କହୁଛନ୍ତି, ତମର ଏଇଟା କାଡ଼ା କହୁଛନ୍ତି ମୋତେ କହିଦେବ। ଟିକେ ପାଣି ଶୁଖିଗଲାଣି, ପାଣି ଶୁଖିଲେ ପୁରାପୁରି ଦେଖେଇବି କେମିତି ଅଛି। ଦେଖ ତମେ ମାଛ, ମାନେ ବଡ଼ ସାଇଜ କିଲିକିଆ, 5 କିଲିଆ ଅଛି ପୁରା। 5 କିଲିଆ ପର୍ଯ୍ୟନ୍ତ ଗୋଟେ ମାଛ ଦେଖିକି ଗୋଟା ମିଳିବ କି ନାହିଁ ଦେଖିବା। ତମେ ଭିଡ଼ିଓର ଲାଷ୍ଟ ଯାକ ଦେଖ ବୋଲେ ଦେଖିପାର। କାହିଁକି ବୋଲେ ପାଣି ପୁରା କମିଗଲା ନା ଟିକେ ଅଛି। ଦେଖ, ଚାଲ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖିଲେ ଜାଣ ଯେ କେତେ ଅଛି କେମିତି ହେଲା। ଠିକ୍ ଅଛି, ଆସ ଭିଡ଼ିଓ ଦେଖ। ଦେଖ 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 ଦେଖ, ଏ ଦେଖ, ଏପଟେ ମାଛ ଦେଖ, ଏଇଟା ଏ ଦେଖ, ପୁରା ଦେଖୁଛ କି ନାଇଁ? ଏଇଠି ଦେଖ, ଏଇଟା ଗୋଟେ ମାଛ, ଏଇଠି ଦେଖ ଶୋଇଛି ହେଲା। ଏ ଯାକ ପୁରା ସେରଣା ସେରଣା ଟାଇପ୍ର ଯାକ ଅଛନ୍ତି। ଏ ଯାକ ଯେତିକି ସଲବଲ ଦେଖ, ଏଇଟା ଗୋଟେ କଙ୍କଡ଼ା ଗୋଟେ ଅଛି, କଙ୍କଡ଼ା ଇଏ ଯାକ, ଏ ଦେଖ ଗୋଟେ ଇଏ ଯାକ ଅଛି ପୁରା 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 ଦେଖୁ ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ବୋଲେ ପୁରା ବଡ଼ ବଡ଼। ଆମେ କହିଛି 5 କିଲିଆ ବି ମିଳିବ ଏଇନେ, ହେଲା ଲାଷ୍ଟ ରହିବ ପୁରା। ତ ଦେଖୁଥିବ ପାଣି ଟିକେ ପ୍ୟାକ୍ ହେଇଗଲାଣ, ପାଣି ଟିକେ ଛେକବାକୁ ପଡ଼ିବ ନା କ'ଣ। ଆମର ଦାଦି ଟିକେ ଇଏରେ ଅଛନ୍ତି, କିନ୍ତୁ ମାଛ ପ୍ରବଳ ଅଛନ୍ତି। ଦେଖ, ପ୍ରାୟ ପାଖାପାଖି 10 କିଲୋ ଖଣ୍ଡେ ହବ ଅଛି। ସେଥିପାଇଁ ପାଣିଟା ଟିକେ ବାହାର ଏପଟେ ଦେଖ ଲିକେଜ୍ ମାରୁଛି, ଏଟା ଟିକେ ଇଏ ହବ। ଠିକ୍ ଅଛି, ପୁରା ଦେଖ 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 କି ଭଳିଆ ମାଛ ଏଇନେ କେମିତି ଦେଖିଲ, ପୁରା ଇଏ ହେଇକି ଅଛି ବୋଲେ ମାଛ ପାଣି ଶୁଖିଗଲାଣି ତ ସେଥିଲାଗି ଟିକେ ଇଏ ହେଇକି ଅଛି। ଲାଷ୍ଟ ଯାକ ଦେଖ, ପୁରା ପ୍ରବଳ ମାଛ ମିଳିବାର ଟାର୍ଗେଟ୍ ଅଛି ହେଲା। ପାଖାପାଖି 10 କିଲୋ ହବ। ବ୍ୟାଗ୍ ଗୋଟେ ହେକାନି ଯେନ୍ ରଖାହେଇଛି, ହାନେ ପାଖାପାଖି 18 କିଲୋ କେତେ ଅଛି ଏକାନି। ଏକାନି ବୋଲେ ଏଇଟା ଶଙ୍ଖଟା ଆମର ଯୋଉଟା ଅଛି ରାସ୍ତା ଉପରେ ଯୋଉ ଗାଡ଼ି ଯାଉଛି ଦେଖୁଥିବ, ରାସ୍ତା ଉପରେ ଗାଡ଼ି ଯାଉଛି, ସେପଟ ସାଇଡ଼୍ ଦାଦି ଆମର ଅଲରେଡ଼ି ଧରି ସାରିଲେ, ସେଟା ନଥିଲି ମୁଇଁ ଭିଡ଼ିଓ ବନେଇ ପାରିଲି ନାହିଁ। ନହେଲେ ସେକାନିରୁ ପାଖାପାଖି 20 କେଜି ସେପଟ ସାଇଡ଼୍ରୁ ବିକି ସାରିଲାନ। 20 କେଜି ସେକାନି ସରିଯାଇଛି। ବର୍ତ୍ତମାନ ଏକାନି ପାଖାପାଖି ଅନୁମାନ କରୁଛୁ ଆମେ 8-9 କିଲୋ ବାହାରିବ ଏକାନିରୁ। ତ ମାଗ୍ର କେଟା କହୁଛ ଜାଣିଛ ଗୋଟେ ତମର ଏଟା, ଆମର ଏଟା ମାଗ୍ର ସେଟା ଦେଖେଇବି। ପାଣି ଟିକେ ପଳେଇ ଆଉଛି, ଟିକେ ଦେଖୁଛ କେମିତି ପାଣି ଆଉଛି, ଟିକେ ଛେକା ଚାଲିଛି। ଛେକି ସାରିଲେ ଏକା ଜଣା ପଡ଼ିବ କେମିତି ହେଉଛି। ଦାଦି ଉଚ୍ଚା ଉଚ୍ଚା କରିକି ଦେଇଥା ଟିକେ, ପାଣି ଯେମିତି ଆସିବ ନାହିଁ ସେମିତି। ଦେବ ଦାଦି, ଇଆଡ଼େ ଦେବୁ କିଲେ ପରେ କହୁଛନ୍ତି।
ମାଲିକେ ଯାଇକି ଆଉଛି ହେଲା।
ସେରନା ଗୋଟେ ଟେକଲା ଖପ କରି ସେତେବେଳେ ଯେ ଦେଖି ନାଇଁ ତାର।
ହାତ ପାଣି ଥିଲା ଆଉ ଗେରିଥିଲୁ, କିଛି ଲାଗିଲା।
ହାତ କି ପାଣିରେ ପାଇବ କହ ତମେ? मछली जल की रानी है।
ସାପ ଗୋଟେ ବଡ଼ ହେଲା।
ଦାଦି ଆର କୁଡ଼େ ନେ ବେକାନି ଦେ କଣ ସକାଳ ମୁଁ ହେଲେ ବଇଛି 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 ହେରା କଟା।
ତ ଦେଖୁଥିବେ ଏ ଯାହା କେତେ ବଡ଼ ବଡ଼ ମାଛ ଯାକ, ଟିକେ ଅଳ୍ପ ଅଳ୍ପ ଜଣା ପଡୁଛି। ଦେଖ, ପୁରା ଶୁଖିଲେ ଜାଣିବ ଯେ କେତେ ପାଣି ଅଛି ବୋଲି। ଠିକ ଅଛି, ପୁରା ଶୁଖିଲେ ପୁରା ଭଲ ଭାବରେ ଦେଖେଇବି ତମକୁ କେତେ ମାଛ ଅଛି ଜଣା ପଡ଼ିବ ହେଲା। ବର୍ତ୍ତମାନ ବି ଜଣ ଗାଁରେ ଦେଖୁଥିବ, ଏଇଟା ଦେଖ, ଏଇଟା ଗୋଟେ ବଡ଼ଟା ନା ଗୋଟେ ସେଲନା ଟାଇପ୍ର ଗୋଟେ ଅଛି କାରଣ ଆର ଇଏଟା ବଡ଼ ବଡ଼ ମାଛ ଯାକ ଅଛନ୍ତି। ପାଣି ଆଉ ଟିକେ କମିଗଲେ ଦେଖ କେମିତି ମଜା ଲାଗିବ। ଦାଦି, ଉଚ୍ଚା ଉଚ୍ଚା କରିକି ଦେଇଥା ଟିକେ, ପାଣି ଯେମିତି ଆସିବ ନାହିଁ ସେମିତି। ଦେବ ଦାଦି, ଇଆଡ଼େ ଦେବୁ କିଲେ ପରେ କହୁଛନ୍ତି।
ମାଲିକେ ଯାଇକି ଆଉଛି ହେଲା।
ସେରନା ଗୋଟେ ଟେକଲା ଖପ କରି ସେତଲେ ଯେ ଦେଖି ନାଇଁ ତାର।
ଛାତ ପାଣି ଥିଲା ଆଉ ଗେରିଥିଲୁ, କିଛି ଲାଗିଲା।
ହାତ କି ପାଣିରେ ପାଇବ କହ ତମେ? मछली जल की रानी है।
ସାପ ଗୋଟେ ବଡ଼ ହେଲା।
ଦାଦି ଆର କୁଡ଼େ ନେ ବେକାନି ଦେ କଣ ସକାଳ ମୁଁ ହେଲେ ବଇଛି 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 ହେରା କଟା।
ତ ଦେଖୁଥିବେ ଏ ଯାହା କେତେ ବଡ଼ ବଡ଼ ମାଛ ଯାକ, ଟିକେ ଅଳ୍ପ ଅଳ୍ପ ଜଣା ପଡୁଛି। ଦେଖ, ପୁରା ଶୁଖିଲେ ଜାଣିବ ଯେ କେତେ ପାଣି ଅଛି ବୋଲି। ଠିକ ଅଛି, ପୁରା ଶୁଖିଲେ ପୁରା ଭଲ ଭାବରେ ଦେଖେଇବି ତମକୁ କେତେ ମାଛ ଅଛି ଜଣା ପଡ଼ିବ ହେଲା। ବର୍ତ୍ତମାନ ବି ଜଣ ଗାଁରେ ଦେଖୁଥିବ, ଏଇଟା ଦେଖ, ଏଇଟା ଗୋଟେ ବଡ଼ଟା ନା ଗୋଟେ ସେଲନା ଟାଇପ୍ର ଗୋଟେ ଅଛି କାରଣ ଆର ଇଏଟା ବଡ଼ ବଡ଼ ମାଛ ଯାକ ଅଛନ୍ତି। ପାଣି ଆଉ ଟିକେ କମିଗଲେ ଦେଖ କେମିତି ମଜା ଲାଗିବ।